ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to the Taste Nest. ଆଜି ବନେଇବା ସାନ ଛୁଆମାନଙ୍କ ପାଇଁ ଏଗ୍ ଅମଲେଟ୍, ଯୋଉଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଆଉ କଲରଫୁଲ୍ ଦେଖାଯାଏ। ଯୋଉଟା ଦେଖିବା ପାଇଁ ଯେତିକି ସୁନ୍ଦର ଆଉ ଆଟ୍ରାକ୍ଟିଭ, ଛୁଆମାନଙ୍କୁ ସେତିକି ହିଁ ପସନ୍ଦ ଆସେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ବୋଲରେ ଦୁଇଟା ଅଣ୍ଡା ଫଟେଇକି ପକେଇବା। ଏଥିରେ ପକେଇବା ଟିକେ କଟା ପିଆଜ, ଟିକେ କଟା ଟମାଟୋ, ଟିକେ କଟା ଧନିଆ ପତ୍ର, ଟିକେ ମୋଜରେଲା ଚିଜ୍, ଲୁଣ ସ୍ୱାଦ ଅନୁସାରେ, ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇକି ଏସବୁକୁ ବଲରେ ଫେଣ୍ଟି ଦେବା। ଏଥିରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ପଡ଼ିଲା, ଏସବୁକୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଗୋଟେ କଡ଼େଇରେ ଟିକେ ତେଲ ଗରମ କରିବା। ଏଥିରେ ପକେଇବା କଟା ହେଇଥିବା ବେଲ୍ ପେପର। ଆରେ ହଁ, ସେଇ କ୍ୟାପ୍ସିକମ୍ ଯାହାର ଫେନ୍ସି ନାଁ ହେଉଛି ବେଲ୍ ପେପର। ତ ଆମେ ଏଥିରେ ୟୁଜ୍ କରୁଛେ ୟେଲୋ, ରେଡ୍ ଆଉ ଗ୍ରୀନ୍ ବେଲ୍ ପେପର। ଆଉ ୟା ଭିତରେ ପକେଇବା ଆମର ଫେଣ୍ଟା ହେଇଥିବା ଅଣ୍ଡା। ୟା ଉପରେ ପକେଇବା ଗୋଟେ ଗୋଟେ ଚୁଟକି ଅରିଗାନୋ ଆଉ ତା ଉପରେ ପକେଇବା ପ୍ରୋସେସ୍ଡ ଚିଜ୍, ଏମିତି ଗ୍ରେଟ୍ କରିକି। ଯେତେବେଳେ ଚିଜ୍ଟା ମେଲ୍ଟ ହେଇଯିବ, ଆମେ ଜାଣିବା ଆମ ଏଗ୍ ଅମଲେଟ୍ ରେଡ଼ି ହେଇଗଲାଣି। ଏବେ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିବା, ସାଇଡ଼୍ରେ ଟିକେ ସାଲାଡ଼ ରଖିବା ଆଉ ସର୍ଭ କରିଦେବା। ୟାକୁ ଟ୍ରାଏ କରନ୍ତୁ, ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ବି ଆପଣମାନେ ଏଇଠି ଅଛନ୍ତି? ଆରେ ଯାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।